ସରାବନର ଘରେ ଆସି, ସରାବନର ଘରେ ଆସି ପୂଜା ଝପନ ସଜନୀ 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 ରାନୀ କେବେ ଖେଲୁଥିଲି ରାନୀ କେବେ ଖେଲୁଥିଲି। ଆଗରୁ ଆଗରୁ ମଝା ମୁଢି ସଖୀ ଚାଲିଗଲେ ଚାଲିଗଲେ ଗେଲେ।
ଏଟା କାହାର କଥା କହୁଛେ ଏଇଟା?
ମୁଇଁ ଜାନବାନି ମା। ଯେତେବେଳେ ମଝା ମୁଢି ଦଉଥା, ଆଗରେ ଉଠା ଦୁଇ ଚାରିଟା ଗାଡ଼ି, ପଛରେ ଉଠା ଦୁଇ ଚାରିଟା।
ହଁ।
ହେଲେ ସେବେଳେ ମଝି କାହା ଘର କେନ୍ତା କରି ମୁଇଁ ଜାନସି?
ଯେ କାହାର କଥା ସେଟା?
କହିଦେବି। ସଖା ହୋ, ଆଗ ମଝା ମୁଢି ସଖୀ ବେଲେ ଚାଲିଗଲେ ଚାଲିଗଲେ ଗେଲେ। ହସରେ ମୁକ୍ତା ଝରଇ ଦେଖିଥିଲି ମୁଇଁ, ହସରେ ମୁକ୍ତା ଝରଇ ଦେଖିଥିଲି ମୁଇଁ ସଜନୀ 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 ରାନୀ ଗୋ ଗେହ୍ଲେଇ କଲଙ୍କରେ ଖେଳୁଥିଲି ସରାବନରେ ଧରି ସରାବନରେ ଧରି ପୂଜା ସଜନୀ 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 ରାନୀ ଗୋ ରାନୀ ଗୋ ଗେହ୍ଲେଇ କଲଙ୍କରେ ଖେଳୁଥିଲି। ଆଗରୁ ଜାଣିଛ, ରାଜୁ କହୁଛେ ତାକେ ମୁଇଁ ପାଇଗଲେ, ରାଜୁ କହୁଛେ ତାକେ ମୁଇଁ ପାଇଗଲେ କରିଦେବି ସଦା ମନ ରାନୀ ଗୋ ସଜନୀ, ଯମୁନା ବି ଖେଳୁଥିଲି ପାଣି ସଜନୀ, ଯମୁନା ବି ଖେଳୁଥିଲି ପାଣି। ସରାବନ ଧରି ସରାବନ ଧରି ପୂଜା ସଜନୀ ସଜନୀ ଦୁତି ଗୋ ରାନୀ ଗୋ କେବେ କଲଙ୍କରେ ଖେଳୁଥିଲି, ଦୁତି ଗୋ ରାନୀ ଗୋ କେବେ କଲଙ୍କରେ ଖେଳୁଥିଲି। ସେଇ ଅଷ୍ଟସଖୀ ଧରିକି ସଖା କରି ଯାଉଥିଲେ। ସେ ସଖାଙ୍କ ଝିଅ କେବଳ ହସରୁ ଖାଲି ମୁକ୍ତା ଝରୁଥିଲା। ଯେତେବେଳେ ଦେଖିଦେଇଛେ, ମୋର ମନଟା ଠିକ ନାହିଁ। ତୁମେ ଟିକେ ଯାଇକରି ତାପରେ ଫୁଟେ ସୁଟେ କରିବ, ଆମର ଘର ଡାକି ନିଅନ୍ତୁ।
ରେ ବାବୁଲା ଏ ଶୁଣି ଆଉ ହଁ ବୋଇଲା।
କାଁ କାଁ ବୋଇଲା? ହଁ।
ସେ ତାଙ୍କର ମାଇ ଭିତରେ ମତେ ଏଇଟା ପକଉଛ ନାଇଁ ବୋଲିକି।
ତାଙ୍କର ମାଇ ବୋଲେ କେନ୍ ମାଇ?
ସେ ରାଧା ମାଇ।
ଓ ରାଧା ମାଇ।
ମୁଇଁ ଯେ କାଣା ହଉଛି ଜାଣିଛୁ?
ହଁ।
ମାଇ କା ବ୍ୟବସା କରୁଛ ରେ।
ହଁ।
ବ୍ୟବସା କରୁଛ ନା ଲାଗିବ ମିଠା ସିଟା କାଣା ମନ ଭଲେ ଦେଲେ।
ଯେ ନା ହୋ ସଖା।
ହଁ।
ଏ ତମର ରାଧା ମାଇ କେ କାଣା ଦେଖଲ ତମର ଭଲ ପାଇଛ ହୋ?
କେ ଜାଣବା?
ଛି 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 ଛି।